ଲଘୁଚାପ ପ୍ରଭାବ ପରେ କନ୍ଧମାଳ ଜିଲ୍ଲାରେ ଏବେ ଧୀରେ ଧୀରେ ପାରଦ ଖସିବା ସହିତ ଶୀତ ବଢ଼ୁଛି। ଓଡ଼ିଶାର କାଶ୍ମୀର କହୁଥିବା ଦାରିଙ୍ଗବାଡ଼ିରେ ଏବେ 2 ଦିନରେ 4 ଡିଗ୍ରୀ ତାପମାତ୍ରା ଖସିଛି। କେବଳ ଦାରିଙ୍ଗବାଡ଼ି କାହିଁକି, ସମଗ୍ର କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଠାରୁ ଆରମ୍ଭ କରି ତୁମୁଡ଼ିବନ୍ଧ, କୋଟଗଡ଼, ବେଲଘର ଏବଂ ଫୁଲବାଣୀରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବା ସହିତ ଘନ କୁହୁଡ଼ି ଲାଗି ରହିଛି। ଆସନ୍ତୁ ସିଧାସଳଖ ଦେଖିବା ଯେ ବାଲିଗୁଡ଼ାରେ କିଭଳି ଭାବରେ ଲୋକ ଶୀତରୁ ମୁକ୍ତି ପାଇବା ପାଇଁ ଲୋକେ ନିଆଁ ଜାଳିଛନ୍ତି ଏବଂ ଶୀତ ତାପ କିଭଳି ଭାବରେ ବୃଦ୍ଧି ପାଇ ସେ କହୁଛନ୍ତି। କ'ଣ କହିବେ, ଶୀତ କେମିତି ବଢ଼ୁଛି, କ'ଣ ହେଇଛି?
ଶୀତ ତ ମାସେ ହେଲା କିଛି ନଥିଲା, ଏବେ 2 ଦିନ ହେଲା ଶୀତ ବହୁତ ତାପମାତ୍ରା ବଢ଼ିଛି। ଶୀତରୁ ରକ୍ଷା ପାଇବା ପାଇଁ ଆମେ ନିଆଁ ଲଗେଇକି ସବୁ ସେକୁଛୁ।
କ'ଣ କହିବ, ଶୀତ କେମିତି ହେଉଛି, କ'ଣ?
ଆଜ୍ଞା, ଶୀତ ତ ନଥିଲା, ଏବେ ମାସେ ହେଲା ସେମିତି କିଛି ନାହିଁ। 2-3 ଦିନ ହେଲା ପ୍ରବଳ କୁହୁଡ଼ି ହେଉଛି, ଫେର ଥଣ୍ଡା ବି ପ୍ରବଳ ଜାରି ରହିଛି ଟିକେ। ଆଉ ନିଆଁ ପାଖରେ ବସିଛୁ, ଚା ଫା ପିଇକିରି ବସିଛୁ। ଆଉ
କ'ଣ କହିବ ଶୀତ ଉପରେ?
ହ୍ୟାଲୋ, ଶୀତ 2 ଦିନ ହେଲା ବହୁତ ହେଉଛି। ପଦାକୁ ବାହାରି ହେଉନି, ଘରୁ ବାହାରି ହେଉନି। କୁହୁଡ଼ି ପୁରା 10ଟା ଯାଏ ରହୁଛି। ଏବେ ଆମେ ଚା ପିଇବା ପାଇଁ ଆଇଛୁ, ନିଆଁ ଲଗେଇକିରି ବସିଛୁ। ଆଉ
ଆପଣ ଯେଭଳି ଭାବରେ ଦେଖୁଥିଲେ, ଆମେ ଯେଉଁଠି ଅଛି କଲେଜ ଛକରେ ଅଛୁ ବାଲିଗୁଡ଼ାର, ଏବଂ ଏଇଠି ଅଛି ଗୋଟେ ଦେଖୁଛନ୍ତି ଆପଣ ଚା ଖଟି ଅଛି। ଏ ଚା ଖଟିରେ ଲୋକ କିଭଳି ଭାବରେ ନିଆଁ ପୁଉଁଛନ୍ତି ଏବଂ ଚାହା ମଧ୍ୟ ପିଉଛନ୍ତି। କ'ଣ କହିବେ, ଥଣ୍ଡା କେମିତି ରହିଛି?
ଏ ବର୍ଷ ଏତେ ଥଣ୍ଡା ହେଇନଥିଲା, ଏବେ 2-3 ଧରି 2-3 ଦିନ ଥଣ୍ଡା ବୃଦ୍ଧି ପାଇଛି। ଆଉ ବିଶେଷ କରି ଷ୍ଟାଡ଼ିୟମ୍ ରୋଡ଼ରେ ଲୋକମାନେ ୱାର୍ମ ଅପ୍ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି। ଆଉ ବାହାରୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି, ଅପେକ୍ଷା କରି ରହିଥିଲେ ଶୀତକୁ।
ଦେଖୁଛନ୍ତି ଆପଣ ଯେଭଳି ଭାବରେ ଚା ଖଟିରେ ଲୋକଙ୍କ ଭିତରେ କିଭଳି ଭାବରେ ଆଗ୍ରହ ବଢ଼ିଛି ଏବଂ ଥଣ୍ଡାରୁ ମୁକ୍ତି ପାଇବା ପାଇଁ, ଥଣ୍ଡାରୁ କିଭଳି ମୁକ୍ତି ପାଇବେ ସେ ନେଇ ମଧ୍ୟ ସେମାନେ ନିଆଁ ପହଞ୍ଚନ୍ତି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।